ରାଜଧାନୀରେ ୟୁଟ୍ୟୁବରଙ୍କୁ ନିର୍ମମ ହତ୍ୟା ଘଟଣା। ହତ୍ୟା ମାମଲାରେ ୩ ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଗତକାଲି ରସୁଲଗଡ ଜିଜିପି କଲୋନୀ ସ୍କୁଲ ପଡିଆରେ ଯୁବକଙ୍କର ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମୃତକ ହେଉଛନ୍ତି ଜଗନ୍ନାଥ ନଗରର ରାହୁଲ ମହାରଣା। ସେ ପଳାଶୁଣୀ ଅଞ୍ଚଳର ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରିଥାନ୍ତି। ରାତି 10ଟା ସମୟରେ ମଦ୍ୟପାନ କରିଥିବା 3ରୁ 4 ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ରାହୁଲଙ୍କର ଛାତିରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଟିକେ ସୂଚନା ଦିଅନ୍ତୁ ଯେ ଇଏ ହତ୍ୟାକାଣ୍ଡର କାରଣ କଣ ହୋଇଥାଇପାରେ, ପୋଲିସ ବର୍ତ୍ତମାନ କଣ କହୁଛି? ୩ ଜଣଙ୍କୁ ଯଦିଓ ବର୍ତ୍ତମାନ ଗିରଫ ବି କରାଯାଇ ସାରିଲାଣି।
ଦେଖନ୍ତୁ, ରାଜଧାନୀରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯିଏକି ୟୁଟ୍ୟୁବର ତଥା ଗ୍ୟାସ୍ ବ୍ୟବସାୟୀ ରାହୁଲ ମହାରଣାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତାଙ୍କ ଘରେ ଆମେ ଅଛୁ। କୋଉଭଳି ଭାବରେ ଦେଖିବେ କି ବର୍ତ୍ତମାନ ତାଙ୍କ ଘର କାନ୍ଦ ବୋବାଳରେ ଫାଟି ଉଠି ପଡୁଛି, କାହିଁକିନା ପରିବାରର ଗୋଟିଏ ପୁଅ ଗୋଟିଏ ଭଉଣୀ ଥିଲେ। କିଛି ଦିନ ତଳେ ସେ ବିବାହ କରିଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ତାଙ୍କ ପତ୍ନୀ କିଭଳି ଭାବରେ ସ୍ୱାମୀଙ୍କୁ ହରାଇବା ପରେ ତାଙ୍କର ମଥାରୁ ଯେତେବେଳେ ସିନ୍ଦୁର ଲିଭି ଯାଇଛି, ସେ କୋଉଠି ଭଳି ଭାବରେ ଛାତି ଫଟାଇ କାନ୍ଦୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଘଟଣା ଘଟିଛି, ଯାହାକି ଜିଜିପି କଲୋନୀର ଏଭଳି ଗୋଟେ ଛାତି ଉପରେ, ଯାହାକି କହିପାରିବା ସେ ଲୋକାଲ ଥିଲେ, ତାଙ୍କ ନିଜ ଅଞ୍ଚଳରେ କିଭଳି ଭାବରେ ତାକୁ ହତ୍ୟା କରାଯାଇଛି ଏ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଠାରୁ ଛୁରୀ ମଧ୍ୟ ଜବତ କରାଯାଇଛି। କଥା ହେଉଛି ଯେ ସେମାନେ କିଏ ଓ କାହିଁକି ତାର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନଥିବା ବେଳେ ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି, 2 ଜଣ ଅଭିଯୁକ୍ତଙ୍କ ଘର କଟକ ହୋଇଥିବା ବେଳେ ଆଉ ଜଣଙ୍କ ଘର ମୟୂରଭଞ୍ଜ ଅଞ୍ଚଳର ବୋଲି ସୂଚନା ମିଳିଛି। ହତ୍ୟା କାହିଁକି କଲେ, କୋଉଥିପାଇଁ ହତ୍ୟା କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ କୁହାଯାଉଛି କି ଯେ କୋଉଠି ନା କୋଉଠି ଏଠି ପୂର୍ବ ଶତ୍ରୁତା ନା ହଠାତ୍ ସଡନ ପ୍ରୋଭୋକେସନ ହେଇଛି, କାହିଁକି ନା ଗତକାଲି ସେଠି ଭୋଜି ଭାତର ଆସର ହଉଥିଲା, କୌଣସି କଥାକୁ ନେଇକରି ଗୋଟେ ଗଣ୍ଡଗୋଳ ହଉଥିଲା। ପରବର୍ତ୍ତୀ ସମୟରେ ହିଁ ଏଭଳି କିଛି ସିଚୁଏସନ କ୍ରିଏଟ୍ ହେଇଛି। ପରବର୍ତ୍ତୀ ସମୟରେ ତାଙ୍କ ସିଧାସଳଖ ଛାତିକୁ ଛୁରୀ ମାରି ହତ୍ୟା କରିଛନ୍ତି। ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ତାଙ୍କ ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁଭଳି ଭାବରେ ସେ ସିଧାସଳଖ ବେହୋସ ହୋଇଯାଉଛନ୍ତି। ଆମେ ତାଙ୍କର କିଛି ପରିବାର ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ରାହୁଲଙ୍କୁ ଯେଉଁଭଳି ଭାବରେ ଗତକାଲି ହତ୍ୟା କରାଯାଇଛି, ଆପଣ କଣ ଚାହୁଁଛନ୍ତି? ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, କୋଉ ଭଳିଆ ଆକ୍ସନ ହେବା ଦରକାର?
ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁମାନେ ସ୍ପଟରେ ଥିଲେ, ଯେଉଁମାନେ କି ରାହୁଲର ସାଙ୍ଗ କି ସେମାନେ ଯେଉଁମାନେ ସ୍ପଟରେ ଥିଲେ, ସେମାନଙ୍କ ଏପର୍ଯ୍ୟନ୍ତ ବି ତାଙ୍କର କିଛି ପ୍ରତିକ୍ରିୟା ନାହିଁ, ସେମାନଙ୍କ କିଛି ବି ପତା ମିଳୁନି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କ'ଣ ପାଇଁ କରୁନି, ସେମାନଙ୍କ କୁ ପଚରା ଉଚରା କ'ଣ ପାଇଁ କରୁନି?
ରାହୁଲଙ୍କ ସାଥିରେ କୋଉ କୋଉ ଥିଲେ ସେମାନେ, ତାଙ୍କର ପତା ମିଳୁନି ଆପଣ ଅଭିଯୋଗ କରୁଛନ୍ତି?
ହଁ, ଯେଉଁମାନେ ତାର ସେଇ ସ୍ପଟରେ ଥିଲେ ସେମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ସେମାନେ ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି।
ହଠାତ୍ ଯେତେବେଳେ ଯଦି ଗଣ୍ଡଗୋଳ ହେଲା, ହଠାତ୍ ଛୁରୀ କୋଉଠୁ ଆସିଲା? ଆଉ ଗୋଟେ ଲାଗୁଛି କି ଯୋଜନାବଦ୍ଧ ଭାବରେ ଏଇଟା ହେଇଛି?
ଯୋଜନାବଦ୍ଧ ଭାବେ ନଥିଲେ ଛୁରୀ ସ୍ପଟକୁ କେମିତି ଯାଇଥାନ୍ତା? ଯଦି ଯୋଜନାବଦ୍ଧ ଏଇଟା ନ ହେଇଥାନ୍ତା, ସ୍ପଟକୁ ମାରଣାସ୍ତ୍ର କେମିତି ଯାଇଥାନ୍ତା? ଯଦି ଏମିତି ସାଙ୍ଗସାଥି ନର୍ମାଲ ବସା ଉଠା କରିଥାନ୍ତେ, ସେମାନେ ମାରଣାସ୍ତ୍ର ନେଇ ବସା ଉଠା କରିଥାନ୍ତି କି? ଏଇଟା ପ୍ରି ପ୍ଲାନିଂ ଗୋଟେ ମର୍ଡର କରାଯାଇଛି, ଯୋଉଥିପାଇଁ କି ସେ ମାରଣାସ୍ତ୍ର ଗୁଡା ସାଙ୍ଗରେ ଆଗରୁ ସେମାନେ ନେଇ ପ୍ରସ୍ତୁତ ହେଇ ଅଛନ୍ତି।
ବର୍ତ୍ତମାନ 3 ଜଣଙ୍କୁ ଧରାଯାଇଛି, ସେମାନଙ୍କ କିଏ କଣ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ କହିପାରୁନି। ଆପଣ ଯୋଉ କହୁଛନ୍ତି ରାହୁଲଙ୍କ ସାଥିରେ ଯୋଉମାନେ ଥିଲେ ସେମାନଙ୍କ କୁଆଡେ ସେମାନଙ୍କର ପତ୍ତା ମଧ୍ୟ ମିଳୁନି, ସେମାନଙ୍କୁ ଧରିଲେ ହୁଏତ ସ୍ପଷ୍ଟ ଭାବରେ କାରଣ ଜଣା ପଡିବ କି?
ସେମାନଙ୍କୁ ଧରିଲେ ସ୍ପଷ୍ଟ ଜଣା ପଡିବ। ଯୋଉମାନେ ସେଠି ସ୍ପଟରେ ଥିଲେ ସେମାନେ କହିପାରିବେ ନା, ସେମାନେ ତ ଆମେ କହିପାରିବୁନି ସେ ଦାଦା ପୁତୁରା।
ଓକେ, ଆପଣ ଶୁଣୁଥିଲେ କୋଉଭଳି ଭାବରେ ଯୋଉ କଥା କହୁଥିଲେ କି ତାଙ୍କ ପରିବାର ଲୋକ ସମ୍ପର୍କ କହିବା କଥା। ବର୍ତ୍ତମାନ ରାହୁଲଙ୍କ ସାଥିରେ ଯୋଉମାନେ ଥିଲେ ଗତକାଲି, ସେମାନଙ୍କର ବର୍ତ୍ତମାନ ପରିଚୟ ମିଳିପାରୁନି।
ଓକେ ଅରୁଣ, ଇଏ ଭୁବନେଶ୍ୱର ଜିଜିପି କଲୋନୀ ରାହୁଲଙ୍କର ଘର ଭିତର ଚିତ୍ର ଆପଣ ଦେଖାଉଛନ୍ତି। ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଛି। କାହିଁକି ରାହୁଲଙ୍କୁ ହତ୍ୟା କରାଗଲା, କଣ କାରଣ ରହିଲା, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ରାହୁଲଙ୍କୁ ହରାଇ ତାଙ୍କର ପରିବାର ମଧ୍ୟ ଆମେ କହିବା କି ବେସାହାରା ହୋଇପଡ଼ିଛନ୍ତି ଏବଂ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଛି। ଦୁଃଖଦ ଖବର ରହିଛି ଭୁବନେଶ୍ୱରରୁ ଆସୁଛି।